Somebody is trying to adjust his phone. ଏଇଠି ଗୋଟେ ପିଲା ଆସିକି ପୁରା ଅନନ୍ତ ଶୟନ କରିଛନ୍ତି। I'm going for parasailing. Para କେମିତି ଲାଗେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମର ହେଉଛି ଡେ 2 ଇନ୍ ବାତାମ, ଇଣ୍ଡୋନେସିଆ। ଆଜି ଆମେ ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରି ଗଲୁଣି ବ୍ରେକଫାଷ୍ଟ କରିବା ପାଇଁ।
ବ୍ରେକଫାଷ୍ଟ କରି ତାପରେ ଯିବୁ ବିଚ୍ରେ। ଆମେ ଏଠି ସ୍ପୋର୍ଟସ୍ ଆକ୍ଟିଭିଟି ସେଟା କରିବୁ। ତାପରେ ପୁଲକୁ ଯିବୁ, ପୁଲରେ ଟିକେ ଗାଧା ଗାଧି କରିକି ତାପରେ ଆସିବୁ। ତାପରେ ଆମେ ଦେଖେଇବୁ ଆଜିର ଫୁଲ୍ ଭିଡ଼ିଓ ଦେଖିବୁ ଆଜି କ'ଣ କ'ଣ କରୁଛୁ ସବୁ।
ତାପରେ ପୁଣି
ସୋ ଷ୍ଟେ ଟ୍ୟୁନ୍ ଫ୍ରେଣ୍ଡସ୍। ତ ଏଇଟା ଆପଣଙ୍କୁ ଲାଗିବ ଯେ ଆପଣ ଫାର୍ଷ୍ଟ ଫ୍ଲୋର୍ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଫୋର୍ଥ ଫ୍ଲୋର୍। ତ ତଳେ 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 ଚାରିଟା ଆମେ ଯିବାକୁ ପଡ଼ିବ ବେସମେଣ୍ଟ କହିବାକୁ ଗଲେ। ସରି, ଏଇଟା ବହୁତ ଉପରେ ଅଛି ହୋଟେଲଟା, ତ ଲିଫ୍ଟରେ ଫୋର୍ଥ ଫ୍ଲୋର୍ ତଳକୁ ଆସିବାକୁ ପଡ଼ିବ।
କେମିତି ଲାଗିଲା ଆଜିର ତମର ବ୍ରେକଫାଷ୍ଟ? ବେଷ୍ଟ?
ବହୁତ ବଢ଼ିଆ ଲାଗିଲା।
ବେଶୀ ଆକ୍ଚୁଆଲି ନନଭେଜ୍ର ଅପସନ୍ ଅଛି। ଆମେ ଯେତିକି ବି ଖାଇଲୁ, ଚେରି ଟମାଟୋ ସାଲାଡ଼ ଆଉ ବିନ୍ସ, ତାପରେ ସ୍ୱିଟ୍ କର୍ନ, ପେଷ୍ଟ୍ରି ବଗେରା ଅଛି, ବଟ୍ ସେଥିରେ ଏଗ୍ ମିକ୍ସ ଅଛି, ଆଜି ଆମେ ଖାଇବୁନି। ବଢ଼ିଆ ସା ବ୍ରେକଫାଷ୍ଟ ପରେ ଏବେ ଆମେ ଯାଉଛୁ କାୟାକିଂ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି ଅଛି। So this is the water sports activity area. ସେ ଉପରେ ଦେଖନ୍ତୁ, ଏଠି ସବୁ ଟିକେଟ୍ କାଉଣ୍ଟର ବଗେରା, ତଳେ ଲାଇଫ୍ ଜ୍ୟାକେଟ୍, କାୟାକିଂ ବୋଟ୍ ସବୁ ଆଭେଲେବଲ୍ ଅଛି। Yay! I'm going for parasailing, parasailing, parasailing. I'm too Parasailing କରିବା ପାଇଁ କି ଏବେ ଉପରକୁ ସେ ଭିଡ଼ିଓ କରିବେ, ମୁଁ ଉପରକୁ ଯିବି। Ready to fly.
Parasailing କରି କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ତ ଭାବିଲି ଆଜି ମୁଁ ମାନେ ବୁଡ଼ିକି ମରିଯାଇଥାନ୍ତି।
କାଶ ମାନେ
ଏମିତି କାଶ ବୋଲି କହିବା ଦରକାର ମୋର। କାୟାକିଂ ଲାଗିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କେତେ ଆମେ ଅଲରେଡ଼ି ବୁଲିକି ଆସିଲେଣି।
ଆମେ ଅଲରେଡ଼ି ବୁଲି ଗୋଟେ ରାଉଣ୍ଡ ମାରିକି ଆସିଲେଣି। ମୁଁ କହିଲି ଟିକେ ଫଟୋ ଟିକେ ଉଠେଇଦେବା, ଭିଡ଼ିଓ ଟିକେ କରିଦେବା। ଆଉ ଭିଡ଼ିଓ କରି କାଇକିଂ କରି ମଜା ଲାଗୁଛି ପୁରା। ମଜା ଆସିଗଲା ନା?
କାୟାକିଂ କରିକି ପୁରା ଅସମ ଲାଗିଲା। ପୁରା ପାଣି ଭିତରେ ଯାଇକି ଏମିତି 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 ହଉଥିଲି।
ନାଇସ୍। ସମସ୍ତେ ଏମିତି ଲାଇଫରେ ଟିକେ ଟିକେ ଏନ୍ଜୟ କରିବା କଥା, ୱାର୍କ ଟାଇମ୍ ଟିକେ ଟିକେ ରେଷ୍ଟ ନେଇକି।
ଟିକେ ୱାର୍କରୁ ରିଫ୍ରେଶ ହେବା ପାଇଁ ଏଇଭଳିଆ ଜାଗାକୁ ଆସିବେ ଆଉ ସବୁ ଆକ୍ଟିଭିଟି କରିବେ, ୱାଟର ସ୍ପୋର୍ଟସ ସବୁ କରିବେ, ଏନ୍ଜୟ କରିବେ।
ବାସ୍।
ଆମର ନେକ୍ସଟ ହେଉଛି ଏବେ ଯିବା ପୁଲକୁ। Let's go.
ତ ଫ୍ରେଣ୍ଡସ୍, ଆମମାନଙ୍କର ଏବେ ପୁଲରେ ଗାଧୁଆ ସରିଲା। ଏବେ ଆମେ ଯିବୁ ପୁରା ରୁମକୁ।
ପୁରା ରିଫ୍ରେଶିଂ।
ହଁ, ଏବେ ଆମେ ରୁମକୁ ଯିବୁ, ପୁରା ଟିକେ ଭଲସେ ଗାଧା ଗାଧି କରି ତାପରେ ଲଞ୍ଚ ପାଇଁ ଚାଲିବୁ ତାପରେ ଆଉ।
ଆଜି ପୁରା ରେଡି ହେଇଯାଇଛୁ।
ଲଞ୍ଚ।
ଖାଇକି ଆମେ କ'ଣ ପ୍ଲାନ୍ କରିବା ଆଜି?
ପାଖରେ ଗୋଟେ ଅଛି ଗଲ୍ଫ କୋର୍ସ ବୋଲି ଲେଖା, ଦେଖିବା ଆପଣ ପଚାରିବା କୋଉଠି ଅଛି ଗଲ୍ଫ କୋର୍ସଟା। ସେଠି ଗଲ୍ଫ କୋର୍ସ ଯାଇକି ବୁଲିକି ଆସିବା ଯଦି ମିଳିଲା ତ।
ଆଉ ତାପରେ କ'ଣ ଆଜି ଇଭିନିଂ ପ୍ଲାନ୍?
ଇଭିନିଂ ପ୍ଲାନ୍ ଦେଖିବା ଏଠି କ'ଣ ଅଛି, ଖାଇବା ପିଇବା କରିବା ଆଉ।
ହଁ, ସ୍ପା ମସାଜ ବି ଅଛି, ସେଇଟା ବି ନେବୁ।
ଅଛି।
ତାପରେ
ଇନକ୍ୱାରି କରିଦେବା ତା ବିଷୟରେ ଟିକେ ଇନକ୍ୱାରି କରିଦେବା କ'ଣ ଅଛି। ଓହୋ।
How is the taste?
ମଜା।
This is vegetable spring roll. That is vegetable biryani. ଖାଇବା ଯେଉଁ ମୋତେ ବହୁତ କ'ଣ ଏକ୍ସପେନ୍ସିଭ୍ ଲାଗିଲା। ବିରିୟାନୀ ସାଙ୍ଗରେ ସେମାନେ କିଛି ରାଇତା ସିଷ୍ଟମ୍ ରଖିନାହାନ୍ତି। We have to order extra yogurt. ଗୋଟେ ଏଡ଼ିକଟେ କଟୋରୀରେ ଅର୍ଡ଼ର କଲୁ, 200 ଟଙ୍କା। ଏଇଠି କୁନି କଟୋରୀ ଯେଉଁଥିରେ ଆମେ ଖାଉ ହେଉଛି ସସ୍ ବଗେରା, 200। ବକୱାସ। ଦେଖନ୍ତୁ ମୋତେ କ'ଣ ମିଳିଲା, ସେଲ୍ଫ। ଆମେ କାଲି ସେପଟ ବାଲା ମାନେ ଏରିଆକୁ ଯାଇଥିଲୁ। Today we thought of coming this side. This side is also nice. ମୁଁ ଭ୍ୟୁଟା ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। Somebody is trying to adjust his phone. କ'ଣ କରୁଛ ଏଇଠି? ହଁ, ଏତେ କନସେନ୍ଟ୍ରେଟ୍ରେ କ'ଣ କରୁଛ?
ଏ କ୍ୟାମେରାକୁ ଠିକ୍ କରୁଛି।
ହାଇ ଫ୍ରେଣ୍ଡସ୍, ବୁଲି ବୁଲି ପୁରା ଥକା ହେଇଯାଇଥିଲୁ। ଯାଇଥିଲୁ ଘରକୁ, ମାନେ ରୁମ୍କୁ। ସେଇଠି ଯାଇକି ଟିକେ ଫ୍ରେଶ୍ ହେଇକି ପୁଣି ବାହାରିଲୁ, ମାନେ ଗୋଟେ ହାଫ୍ ଆନ୍ ଆୱାରର ରିଫ୍ରେଶମେଣ୍ଟ ମାନେ ଖାଲି। ତାପରେ ଯାଇକି ଏବେ ପ୍ଲାନ୍ ଅଛି ଆଜି ସ୍ପା ମସାଜ ନିଆହେବ। ସ୍ପା ମସାଜ କେମିତିଆ ଲାଗିବ ତୁମକୁ?
ଆମେଜିଂ।
ଦେଖିବା ସ୍ପା ମସାଜ ଏଠି କେମିତି ହେଉଛି।
ବୁଲାବୁଲି କରି ତାପରେ ସ୍ପା ମସାଜ କରିକି ଯିବା।
ହଁ, ଆମେ ଯେମିତି କଟେଜରେ ରହୁଛୁ, ଏଗୁଡ଼ା ହେଉଛି ଫୋର୍ ସିରିଜ୍, ଏଗୁଡ଼ା ହେଉଛି ପ୍ରାଇଭେଟ୍ ହାଉସେସ୍। ଏମିତି ବି ବୁକ୍ କରି ଆପଣ ରହିପାରିବେ। ଏଇଠି ଗୋଟେ ପିଲା ଆସିକି ପୁରା ଅନନ୍ତ ଶୟନ କରିଛନ୍ତି ପୁଲ୍ ପାଖରେ।
ଭିଉ ଦେଖ।
ଭ୍ୟୁ। ଆଜି ସକାଳେ ଯେଉଁ ଆମେ ପୁଲ୍କୁ ଆସିଥିଲୁ, ସେଇଟା ହେଉଛି ସେ ତଳ ବାଲା ପୁଲ୍ଟା। ଏଇଟା ଉପରେ ଆଉ ଗୋଟେ ପୁଲ୍ ଅଛି। ଆଉ ଏପଟ ସାଇଡ଼୍ ଆହୁରି କଟେଜ୍ ଜଷ୍ଟ ମୁଁ ଦେଖାଉଥିଲି ସେଗୁଡ଼ା ସବୁ।
ତ ଆମେ ଏଇଠି ଏଇ ଜାଗାରେ ଆମେ ଡଙ୍ଗା ଇଏ କରୁଥିଲୁ, ପାଣି ପୁରା ପଳେଇଛି ଭିତରକୁ। ଏଠି ଟିକେ ସନ୍ଧ୍ୟାବେଳେ ପାଣି ଭିତରକୁ ପଳାଏ।
ହଁ, ମାନେ ଆଜି ମର୍ଣ୍ଣିଂରେ ଯେତେବେଳେ ଆମେ ସବୁ ଆକ୍ଟିଭିଟି କରୁଥିଲୁ, ସ୍ପୋର୍ଟସ୍ ଆକ୍ଟିଭିଟି, ସେ ପୁରା ପାଣି ପୁରା ସେ ଉପର ପର୍ଯ୍ୟନ୍ତ ଥିଲା।
ଥିଲା, ହଁ।
ଏବେ ଜାଣିନି କାହିଁକି ଜାଣି ପୁରା ଶୁଖିକି ସେଇ ଯାଏଁ ପଳେଇଲାଣି।
ଏଇ ପାହାଡ଼ଟା ପୁରା ବୁଡ଼ିଥିଲା ପାଣି ଭିତରେ।
ହଁ, ଏ ପାହାଡ଼ ଗୁଡ଼ା କିଛି ଜଣା ମାନେ ଦେଖାଯାଉନଥିଲା, ବଟ୍ ଏବେ ପୁରା ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ମସାଜ ନେବାକୁ ଯାଉଛୁ। ବଢ଼ିଆ ସ୍ଲୋ ମ୍ୟୁଜିକ୍ ବାଜୁଛି, ସେ ମସାଜଟା ହବ, ଦେଖିବା କେମିତି ହେଉଛି, ଚାଲନ୍ତୁ।
ଆମେ
Okay.
1 hour.
Indonesia, 1 hour.
Yeah, couple Price this one.
Two.
Yeah.
Yeah.
Okay. Okay, follow me.
ଏଇଟା ଖରିଦ କରିପାରିବ ପଚାରିଲ। ହଁ। ଗୋଟେ ପିଲା ମସାଜ ନେଇକି ଆସିକି କ'ଣ କରୁଥିଲ?
I was sleeping.
କେମିତି ଲାଗିଲା?
Awesome.
Show ginger ଟି ମିଳିଗଲାଣି, ଏବେ ଜିଞ୍ଜର ଟି ପିଇଦିଅ। କେମିତି ଲାଗିଲା ତମକୁ ମସାଜଟା?
କହନି କହନି, ପୁରା ଏବେ ଖାଲି ରୁମକୁ ଯାଇ ଖାଲି ଶୋଇବା କଥା ଖାଲି, ଏବେ ଖାଲି ଜଷ୍ଟ।
ମାନେ 1 ଆୱାର ମସାଜ ଥିଲା। ଏତେ ସ୍ଲୋଲି ସ୍ଲୋଲି ସେ hand, legs, shoulder, neck, even ମୁଣ୍ଡ ବି ଚିପିଛି ମୋର। ତମର ବି ତ ମୁଣ୍ଡ ଚିପିଛି, ହଁ।
ମୁଣ୍ଡ ଚିପିଛି, ଚୁଟି, ହେୟାର।
ପୁରା ହେୟାର, ହେଡ୍ ମସାଜ। ଏତେ ଭଲ ଲାଗିଲା। କେତେ ଟଙ୍କା ଥିଲା ଓଭରଅଲି ପ୍ରାଇସ୍ ଇଣ୍ଡିଆନ୍ କରେନ୍ସିରେ କହିଲ?
ଇଣ୍ଡିଆନ୍ କରେନ୍ସିରେ 2 ଜଣ ମିଶିକି ନେଲା ସିଏ ହେଉଛି 6500 ଆଉ 6500।
ହଁ, ଫର୍ 1 ଆୱାର, ହଁ, 6500।
3200 per person.
But it's worth, actually it's worth. ମାନେ ଏତେ ମାନେ ବଢ଼ିଆ ମସାଜ। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତମର ବି ତ ଫାର୍ଷ୍ଟ ଟାଇମ୍। ଆମର ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍, ଆମେ କେବେ ବି କରିନୁ ଏମିତି। ବହୁତ ବଢ଼ିଆ ଥିଲା। ଆଉ after relaxing massage we are going for a party. Party in the sense dance party ନୁହେଁ, ମାନେ ଏମିତି ଖାଲି music, slow music and food and all this. ବୁଲାବୁଲି କରିକି ପଳେଇ ଆସିଲୁ। ଆମର ଡେ 2 is over.
ତ ଯିବା ପାଇଁ ତ ଇଚ୍ଛା ହେଉନି ଆଉ, କିନ୍ତୁ କ'ଣ କରିବା, କର୍ମ ଜୀବନ ଭିତରେ ଯିବାକୁ ପଡ଼ିବ। ସୋ ଆମେ କାଲି ସକାଳୁ ସକାଳୁ ଆମର ଅଛି ଫେରି ଏଠୁ ସିଙ୍ଗାପୁରକୁ। ସୋ କାଲି ଆମେ ବାହାରି ଯିବୁ।
ଆଉ ଆମେ ଆଉଥରେ again and again we are strongly recommend you to visit this place so that you will get to know how beautiful Batam Turi Beach is. ହଁ, ସବୁ ପ୍ରକାର ଆକ୍ଟିଭିଟି କରିଲୁ ଆଉ ଖାଇବା ପିଇବା, party, massage, sports activity, there are lot of things we have done. ତ ଆପଣ ତ ସବୁ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ପୁଣି ଆମେ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ ସିଙ୍ଗାପୁରରେ।
ଆଉ ଏ ଆସିବା ବାଲିଠୁ ଏଇଟା ଚିପ୍ ଅଛି, କିନ୍ତୁ ମାନେ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି।
ବହୁତ ସୁନ୍ଦର ଅଛି, ସ୍ପେଶାଲି ଟୁରି ବିଚ୍। ଆଉ ସିଟି ଭିତରେ ସେମିତି କିଛି ଜାଗା ନାହିଁ ଭଲ ଦେଖିବା ପାଇଁ। But here it is. ଚଳନ୍ତୁ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।
Bye bye bye.